ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି ସେଇ ବିଶ୍ୱର ସନାତନ ଧର୍ମର ଯିଏ ଅଧ୍ୟକ୍ଷ ରହିଛନ୍ତି, ପରମ ପୂଜ୍ୟ ପଣ୍ଡିତ କାଶୀନାଥ ମିଶ୍ର। ତାଙ୍କୁ ଆମେ ପଚାରି ବୁଝିବା ଯେ ଖଣ୍ଡଗିରି ଉପରେ ସାରା ବିଶ୍ୱର ବା ସାରା ଦେଶର, ସାରା ଓଡ଼ିଶାର ମଧ୍ୟ ନଜର ରହିଛି ଯେ ପ୍ରଭୁ ଜନ୍ମ ନେବେ ଯାଜନଗର ଏବଂ ସେଠି ଗୁପ୍ତରେ ଲୀଳାଖେଳା କରିବେ ଖଣ୍ଡଗିରିରେ। ତ ଏଇ କଥାକୁ ନେଇକି କ'ଣ କହିବେ ବିଶ୍ୱବାସୀଙ୍କି, ଭାରତବାସୀଙ୍କୁ ଏବଂ ଯେଉଁ ସାଧୁସନ୍ଥମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ ଜଣାଇବି ଆମ ଚ୍ୟାନେଲକୁ। କ'ଣ କହିବେ, ଯେହେତୁ ଏଇ କଥାଟା ମୁଁ ଯେଉଁ କହିଲି ପ୍ରଶ୍ନଟି ଯେ ସମସ୍ତଙ୍କ ନଜର ରହିଛି ଯେ ଯାଜନଗରରେ ପ୍ରଭୁ ଜନ୍ମ ହେବେ ଏବଂ ସେଠୁ ଜନ୍ମ ହେଇସାରିଲା ପରେ ଗୁପ୍ତରେ ଖଣ୍ଡଗିରିରେ ରହିବେ, ଲୀଳାଖେଳା କରିବେ। ଯଦି ଖଣ୍ଡଗିରି ରହି ଲୀଳାଖେଳା କରିବେ, ତାଙ୍କୁ ପାଖାପାଖି ବୟସ ଏବେ କେତେ ହେଇଥିବ ଏବଂ ତାଙ୍କର ଜନ୍ମ କେବେ ଏବଂ ତାଙ୍କର କାର୍ଯ୍ୟକ୍ରମ କ'ଣ ରହୁଥିବ, ତାଙ୍କର ସବୁ ଚିହ୍ନ ବର୍ଣ୍ଣ ଲକ୍ଷଣ ଏବଂ ସେ ଯେଉଁ ଜାଗାରେ ଜନ୍ମ ନେଇଛନ୍ତି, ପ୍ରଭୁଙ୍କର ଯେଉଁ ମାଳିକା ଅନୁସାରେ ଯେଉଁ ଲେଖା ଥିଲା, ସେ ପ୍ରମାଣ ସହିତ କ'ଣ ରହିଛି?
ଦେଖନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଜନମ ହୋଇବେ ଗୃହକୁ ଛାଡ଼ିବେ, ରହିବେ ଧବଳଗିରି, ଧବଳଗିରିରେ ଧରା ପଡ଼ିବେ ପ୍ରଭୁ ବୈକୁଣ୍ଠ ବିହାରୀ। ପ୍ରଭୁଙ୍କ ଯିଏ କଳ୍କି ଆସିବେ, ତାଙ୍କର ତିନିଟା ସ୍ଥାନ। କହିଲେ ଜନମ ହୋଇବେ ଗୃହକୁ ଛାଡ଼ିବେ, ଜନ୍ମ ହେଲା ପରେ ଘରକୁ ଛାଡ଼ିବେ, ଧବଳଗିରିରେ ରହିବେ। ଧବଳଗିରି କୋଉଠି ଆଜ୍ଞା? ଧବଳଗିରି ଯାଜପୁର ରୋଡ, ଯେଉଁ ଆମ ଯାଜପୁର ବ୍ୟାସ ସରୋବର ଯେଉଁଠି ଅଛି, ସେଠି ଗୋଟେ ସ୍ଥାନର ନାଁ ରହିଛି ଧବଳଗିରି। ଏବଂ ସେ ଧବଳଗିରି ଗିରି ଗୁପ୍ତ ହୋଇଥିବ, ଗିରି ପ୍ରକାଶ୍ୟ ନଥିବ, ଲୁକାୟିତ ଅବସ୍ଥାରେ।
ଲୁକାୟିତ ହବା।
ଆପଣ ଯଦି ସେ ଜାଗା ଉପରେ, ମୁଁ ଆପଣଙ୍କୁ ସେ ସ୍ଥାନ ଦେବି, ସେଠି 10 କିଲୋମିଟର ଭିତରେ ଆପଣ ଯଦି ଖୋଳିବେ, ସେଠି ଧଳା ପାହାଡ଼ ବାହାରିବ, ଧଳା ପଥର ବାହାରିବ। ଏଠି ଆନ୍ଧ୍ର ବସୁଛନ୍ତି, ଦେଖିଛନ୍ତି ସେ ଯୋଉ ଜାଗା ଧବଳଗିରି, ଯୋଉଠି ଧଳା ପାହାଡ଼ ଗୁପ୍ତ ଅଛି। ତେଣୁକରି ଜନ୍ମ ହୋଇବେ ଗୃହକୁ ଛାଡ଼ିବେ, ରହିବେ ଧବଳଗିରି, ଧବଳଗିରିରେ ଧରା ପଡ଼ିବେ ଯେ ପ୍ରଭୁ ବୈକୁଣ୍ଠ ବିହାରୀ। ଭଗବାନ ଧବଳଗିରିରେ ଧରା ପଡ଼ିବେ। ଆଉ ଗୋଟେ ଜାଗାରେ ମହାପୁରୁଷ ଲେଖିଲେ, ଯେଦିନ ବିରଜା ଆସ୍ଥାନ ଛାଡ଼ିବେ ଭୀମସିଂହ ନାଦ ହେବ। ବିରଜା ଆସ୍ଥାନ ଛାଡ଼ିବେ, ଭୀମସିଂହ ନାଦ ହେବ, ଆର ମାନେ କ'ଣ? ମାତା ବିରଜା ଦେବୀ ଆସ୍ଥାନ ଛାଡ଼ିବେ ଅର୍ଥ କଳିଯୁଗରେ 2004 ମସିହାରେ ତତ୍କାଳୀନ ସମୟରେ କିଛି ଖଳ ପ୍ରକୃତିର ଲୋକ ମା ବିରଜାଙ୍କୁ ସ୍ଥାନାନ୍ତର କରିଥିଲେ। ସିଂହାସନରୁ ମାଙ୍କୁ କାଢ଼ି ବହୁତ ପରିସ୍ଥିତି ଖରାପ ସୃଷ୍ଟି ହେଇଥିଲା ସେଠି। ସେ କେସ୍ରେ ମଧ୍ୟ ମୁଁ ଜେଲ୍ ଯାଇଥିଲି। ସେ କେସ୍ର ଲିଡିଂ ମଧ୍ୟ ମୁଁ ନେଉଥିଲି। ଆଜି ବି କହୁଛି, ମାଙ୍କ ପାଇଁ ମୁଁ ଜେଲରେ ବି ଥିଲି, କେସ୍ ଲଢ଼ିକି ଆସିଛି। ଧର୍ମଯୁଦ୍ଧ, ମହାପୁରୁଷ କହିଲେ, ପ୍ରଥମ ଧର୍ମଯୁଦ୍ଧ ଯେତେବେଳେ ଯୋଗମାୟା ସହିତ ହବ, ସେତେବେଳେ ପ୍ରଭୁଙ୍କର ଭକ୍ତ ଲଢ଼ିବେ। ଏଟା ଲେଖିଥିଲେ ଯେ କଳି ଭାରତର ରଜା ବିରଜା ଅଟଇ। ଯୋଉ କଳି ଭାରତ ହବ, ସେ କଳି ଭାରତ ପ୍ରଥମେ ଆରମ୍ଭ ହବ କୋଉଠୁ?
ବିରଜା।
ନା ବିରଜା କ୍ଷେତ୍ରରୁ ମା ଯୋଗମାୟାଙ୍କୁ ସ୍ଥାନାନ୍ତର କରିବେ ଏବଂ ପୃଥିବୀରେ ସ୍ଥିତି ଠିକ ରହିବ ନାହିଁ। ଯେଦିନ ବିରଜା ସ୍ଥାନ ଛାଡ଼ିବେ ଭୀମସିଂହ ନାଦ ହେବ। ଗର୍ଭସ୍ଥିତ ଶିଶୁ ଗର୍ଭସ୍ଥ ହୋଇବେ। ବିରଜା ଆସ୍ଥାନ କେବେ ଛାଡ଼ିଲେ? ମାଳିକାକୁ ଠିକ କହିବା ଦରକାର। ଇଏ ମାଳିକା ଭୁଲ କହୁଛି, ତା ଗାଲକୁ ଚାପୁଡ଼େ ପକେଇବେ। ସମୟ ଆସୁଛି, ମୁଁ ପକେଇବିନି, ଦେବାଦେବୀ କରିବେ। ମୋର ସେ କାମ ନୁହେଁ। ଦେବାଦେବୀ କରିବେ, ମୁଁ କରିବି ନାହିଁ। ତେଣୁକରି ମହାପୁରୁଷ ଲେଖିଲେ, ଯେଦିନ ବିରଜା ଆସ୍ଥାନ ଛାଡ଼ିବେ ଭୀମ ସିଂହନାଦ ହେବ। ଭୀମ ସିଂହନାଦ, ରଣଦୁନ୍ଦୁଭି ବାଜିବ, ଦେବତାମାନେ ରଣଦୁନ୍ଦୁଭି ବଜେଇବେ। କାହିଁ ବଜେଇବେ ନା କଳି ଭାରତ ଆରମ୍ଭ ହବ। କାହିଁକି ନା ଯୋଗମାୟା ସହିତ ପ୍ରଥମେ ଅସୁରଙ୍କର ଲଢ଼େଇ ଏବଂ ପ୍ରଥମ ଯୁଦ୍ଧରେ ଜଣ ଆରମ୍ଭ ହଉଛି ଯୋଗମାୟାଙ୍କ ସହିତ ଲଢ଼େଇ। ଗର୍ଭସ୍ଥିତ ଶିଶୁ ଗର୍ଭସ୍ଥ ହୋଇବେ, ଏଇଆ ଲେଖିଛନ୍ତି, ତାର ମାନେ ବୁଝ। ଗର୍ଭସ୍ଥିତ ଶିଶୁ ଗର୍ଭସ୍ଥ ହୋଇବେ। ଭଗବାନ ବିରଜା ଦେବୀ ଆସ୍ଥାନ ଛାଡ଼ିଲେ 2004ରେ, ତାପରେ ଗର୍ଭସ୍ଥ ହେବେ। ଅର୍ଥାତ୍ ଯୋଉ ବର୍ଷ ମା ବିରଜା ଦେବୀ ସିଂହାସନ ଛାଡ଼ିବେ, ସେଇ ବର୍ଷ କଳ୍କି ଗର୍ଭସ୍ଥ ହେବେ। ଆପଣ ମତେ ତାରିଖ କଣ ପଚାରୁଛନ୍ତି, ଡେଟ୍ ପଚାରୁଛନ୍ତି, ମସିହା ପଚାରୁଛନ୍ତି, କୋଉ ଦିନ ହବ, ଏଟା ସ୍ପଷ୍ଟ ଅଚ୍ୟୁତାନନ୍ଦ ଲେଖିଛନ୍ତି ନା। ବିରଜା କେବେ ଆସ୍ଥାନ ଛାଡ଼ିଲେ? ଆନନ୍ଦ ବାବୁ, ଆପଣ ଯାଜପୁର ଲୋକ। 2004 ମା ବିରଜା ସିଂହାସନ ଛାଡ଼ିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ଯେଦିନ ବିରଜା ଆସ୍ଥାନ ଛାଡ଼ିବେ ଭୀମ ସିଂହନାଦ ହେବ, ଗର୍ଭସ୍ଥିତ ଶିଶୁ ଗର୍ଭସ୍ଥ ହୋଇବେ। ପ୍ରଭୁ ଗର୍ଭସ୍ଥ ହେଲେ ତ 10 ମାସ ମା ଗର୍ଭରେ ରହିବେ। ଭୁବନେଶ୍ୱରକୁ ଯିବେ, ଆଉ ବେଶୀ ଦିନ ନାହିଁ ଲୋ ବୋଳ, ଯାଜପୁରରେ ପ୍ରଭୁ ଦେଖା।
ତାକୁ ବି ପ୍ରମାଣ କଲେ ଯାଜପୁରରେ ପ୍ରଭୁ ଆସିବେ, ଗର୍ଭସ୍ଥ ହେବେ, ଗର୍ଭସ୍ଥ ହେଲା ପରେ ଧବଳଗିରି ରହିବେ, ତାପରେ ଭୁବନେଶ୍ୱରକୁ ଆସିବେ। ଯଦି ଖଣ୍ଡଗିରି କଥା ପଡୁଛି, ଖଣ୍ଡଗିରି କୋଉଟା? ମହାପ୍ରଭୁ ତ ଆଗରୁ କହିଦେଲେ ଭୁବନେଶ୍ୱରକୁ ପ୍ରଭୁ ଆସିବେ। ଗର୍ଭସ୍ଥିତ ଶିଶୁ ଗର୍ଭସ୍ଥ ହୋଇବେ, ଭୁବନେଶ୍ୱରକୁ ଯିବେ। ଭୁବନେଶ୍ୱର ଆଉ କୋଉଠି ଅଛି କି ଆଜ୍ଞା?
ନାଇଁ।
ଏ ସ୍ଥାନ ନାଁ କାହିଁକି ଭୁବନେଶ୍ୱର, ମତେ କୁହନ୍ତୁ ତା ମାନେ? ଏଠି ତ ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି, ଏକାମ୍ରବନ ଲିଙ୍ଗରାଜ କ୍ଷେତ୍ର। ଭୁବନେଶ୍ୱର କାହିଁକି ନାହିଁ ହେଲା ନା ଭୁବନର ଠାକୁର।
ସେଟା ଭୁବନ।
ଛତିଆ ବଟରେ ଭୁବନେଶ୍ୱର ହେଇପାରିବନି? କେମିତି ହବ? ଭୁବନେଶ୍ୱର ଲେଖିଛ ନା ଆଗରୁ ମହାପୁରୁଷ, ଭୁବନେଶ୍ୱର ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡର ଠାକୁର ଏଠି ରହିବେ ବୋଲି, ଭୁବନର ଈଶ୍ୱର ଏଠି ରହିବେ ବୋଲି ଭୁବନେଶ୍ୱର ହେଇଛି। ତା ନାଁ ଆଗରୁ ଅଚ୍ୟୁତାନନ୍ଦ ଲେଖିଛନ୍ତି, ତା ପୂର୍ବରୁ ନାମକରଣ ହେଇଛି। ତେଣୁକରି ମହାପୁରୁଷ ଲେଖିଲେ। ଆପଣ ପଚାରୁଛନ୍ତି ସ୍ଥାନ, କାଳ, ପାତ୍ର, ବୟସ କେବେ ହେଇଥିବ, ହିସାବ କରୁନାହାନ୍ତି। ସେଇଠୁ ହିସାବ କରନ୍ତୁ, ବିରଜା ଆସ୍ଥାନ ଛାଡ଼ିଲେ 2004ରେ।
4ରୁ ଆଜି ପର୍ଯ୍ୟନ୍ତ ଯେତିକି ବୟସ।
ମହାପୁରୁଷ ଲେଖିଲେ, ଯେଦିନ ବିରଜା ଆସ୍ଥାନ ଛାଡ଼ିବେ ଭୀମସିଂହନାଥ ହେବ। ଗର୍ଭସ୍ଥିତ ଶିଶୁ ଭୂମିଷ୍ଠ ହୋଇଲେ, ଗର୍ଭସ୍ଥିତ ଶିଶୁ ଯେତେବେଳେ ପ୍ରଭୁ ଗର୍ଭସ୍ଥ ହେବେ, ତାପରେ ଭୂମିଷ୍ଠ ହୋଇଲେ ଭୁବନେଶ୍ୱରକୁ ଯିବେ। ତ ସେଇ ଦିନଠୁ ଆମେ କାଲକୁଲେସନ କରିଦେବା, ଯେତିକି ହେଇଥିବ ଭଗବାନଙ୍କୁ ସେତିକି ହେଇଥିବ, ସମୟ ହେଇଥିବ। କଳି ଭାରତର ରଜା ବିରଜା ଟଇ, ନବ କୋଟି କାନ୍ତାନୀ ଯେ ସାଙ୍ଗରେ ଅଛଇ, ସ୍ଥାନ ଛଡ଼ାଇ ବିରଜାଙ୍କୁ କରିବେ ବାହାର। କହିଲେ ମା ପାପେ ବାହାରିବେ ନାହିଁ, କରିବେ ବାହାର। ନହେଲେ ମା ନିଜେ ବାହାରିବେ ବୋଲି ଲେଖିଥାନ୍ତେ ମହାପୁରୁଷ। କଣ ଲେଖିଲେ ଆଜ୍ଞା? ସ୍ଥାନ ଛଡ଼ାଇ ବିରଜାଙ୍କୁ କରିବେ ବାହାର। ବିରଜାଙ୍କୁ ଆସ୍ଥାନ ଛଡ଼େଇକି ବାହାର କରିବେ। କିଏ କରିବେ? ଅଲଗା ଲୋକ କରିବେ, ଖଳ ପ୍ରକୃତିର ଲୋକ କରିବେ। ମା ନିଜେ ଛାଡ଼ିବ ବୋଲି ଲେଖା ହେଇନି ଆଜ୍ଞା। ସ୍ଥାନ ଛଡ଼ାଇ ବିରଜାଙ୍କୁ କରିବେ ବାହାର, ତାଙ୍କ ସାଙ୍ଗେ ଥିବେ ବାବୁ ବହୁ ଅନୁଚର, ଥିଲା ବାଲା ଲୋକଙ୍କୁ ସେ ଖାଇବେ ଗୋଡ଼େଇ, ଥୟ ନ ରହିବ ବିଶ୍ୱେ ଅଚ୍ୟୁତ କୁହଇ। ମହାଭାରତରେ ଅଧେ ପୁରିଛି ଖପର, ଶୁଦ୍ଧ ଶୋଣିତ ଭକ୍ଷିବେ ମାଗିଅଛି ବର। ହେଲେ ମହାଭାରତରେ ଅଧେ ପୁରିଛି ଖପର, ଶୁଦ୍ଧ ଶୋଣିତ ଭକ୍ଷିବେ ମାଗିଅଛି ବର। ଶୁଦ୍ଧ ଶୋଣିତ ଅସୁରମାନଙ୍କୁ ବିନାଶ କରିବେ। ପ୍ରଥମ ଧର୍ମ ସଂସ୍ଥାପନା କଳି ଭାରତର ରଜା ହଉଛନ୍ତି ମା ବିରଜା। ଆଉ କଳି ଭାରତର ରଜା ବିରଜାଙ୍କ ପାଇଁ ମୁଁ ଜେଲ ଯାଇଛି ଆଜ୍ଞା। ମୁଁ ଗର୍ବିତ। ଆଜି ମୋ ଜୀବନ ସାଟିସ୍ଫାକ୍ସନ ମିଳୁଛି ଯେ ମୁଁ ମାଙ୍କ ପାଇଁ ଜେଲ ଯାଇପାରିଲି। ମଣିଷ ଶରୀରରେ ଦେବତାମାନଙ୍କ ପାଇଁ ଜେଲ ଯିବା ଇଏ ଅହୋଭାଗ୍ୟ। ମତେ ସେ ଭାଗ୍ୟ ମା ବିରଜା ଦେଇଥିଲେ। ତେଣୁକରି ମହାପୁରୁଷ ଲେଖିଲେ, ସ୍ଥାନ ଛଡ଼ାଇ ବିରଜାଙ୍କୁ କରିବେ ବାହାର, ତାଙ୍କ ସାଙ୍ଗେ ଥିବେ ବାବୁ ବହୁ ଅନୁଚର, ଥିଲା ବାଲା ଲୋକଙ୍କୁ ସେ ଖାଇବେ ଗୋଡ଼େଇ, ଥୟ ନ ରହିବ ବିଶ୍ୱ ଅଚ୍ୟୁତ କୁହଇ। ଥୟ ଅର୍ଥ କ'ଣ? ସ୍ଥିର। କେତେବେଳେ ରହିବନି ନା, ଯେତେବେଳେ ବିରଜା ଦେବୀଙ୍କୁ ସିଂହାସନରୁ ବାହାର କରିଦେବେ, ସେତେବେଳେ ପୃଥିବୀରେ ସମୁଦ୍ର ପ୍ରଥମେ ଥର ପାଇଁ କୂଳ ଲଙ୍ଘିବ। 2004ରେ ମାକୁ ସିଂହାସନ କାଢ଼ିଲେ। କାଢ଼ିବାର 7 ଦିନ 8 ଦିନ ଭିତରେ ଇଣ୍ଡୋନେସିଆରେ ଭୂମିକମ୍ପ ହେଲା। ପ୍ରଥମ ଥର କୃଷ୍ଣଙ୍କର ଦେହାନ୍ତ ପରେ। ଇତିହାସକୁ ଦେଖନ୍ତୁ, କୋଉଠି ନାହିଁ। ଆମେ ଇତିହାସ ପଢିକି ଆସୁଛୁ, ପାଠ ପଢିକି ଆସୁଛୁ, ବିନା ପାଠରେ ଆସୁନୁ। କଣ ଲେଖା ହେଇଛି ନା, ଇତିହାସରେ କୋଉଠି ଦେଖିନୁ ଯେ ସମୁଦ୍ର କୂଳ ଲଙ୍ଘିଛି କୃଷ୍ଣଙ୍କ ଦେହାନ୍ତ ପରେ 5000 ବର୍ଷ, 130 ବର୍ଷ ହେଲାଣି। କିନ୍ତୁ ଯୋଉଦିନ ବିରଜା ଦେବୀଙ୍କୁ ଛାଡ଼ିଲେ, ତାର 5-7 ଦିନ ପରେ ସମୁଦ୍ର ପ୍ରଥମ ଥର କୂଳ ଲଙ୍ଘିଲା। ଥୟ ନ ରହିବ ବିଶ୍ୱ ଅଚ୍ୟୁତ କୁହଇ। ମହାପୁରୁଷ କହିଲେ ଭୂମିକମ୍ପ ହେବ, ସଂସାରେ ପଡ଼ିବ ଦୁଃଖ ବହୁଳ, ବିରଜା ଦେଲେଣି ଡାକ। ବିରଜା ଦେବୀ ଡାକର ଦେଲେ, ଏଇ ମତେ ସିଂହାସନ କାଢିଲେ। ତେଣୁ ସଂସାରରେ ପଞ୍ଚଭୂତକୁ ଆଲର୍ଟ କରିଦେଲେ ମା ବିରଜା। ପ୍ରଥମ ଥର ଭୂମିକମ୍ପ ହେଲା ଇଣ୍ଡୋନେସିଆରେ, ପୃଥିବୀ କକ୍ଷପଥରୁ ଘୁଞ୍ଚିଗଲା, ଗ୍ଲୋବାଲ ୱାର୍ମିଂ ଆରମ୍ଭ ହେଲା, ଉତ୍ତର ମେରୁ ତରଳିବା ଆରମ୍ଭ ହେଲା, ପୃଥିବୀ କକ୍ଷପଥରୁ ଘୁଞ୍ଚି ଘୁଞ୍ଚି ହେଇକି ପୃଥିବୀରେ ଗରମ ସୂର୍ଯ୍ୟ ରଶ୍ମି ବଢି ଚାଲିଲା ସେଇ ଦିନଠୁ, ମା ବିରଜା ଦେବୀଙ୍କ ଆସ୍ଥାନ ଛାଡ଼ିଲା ପରେ। ତେଣୁକରି ସଂହାର କାମ ସେଦିନଠୁ ଆରମ୍ଭ ହେଇଛି। ଆମେ ସେ ଲଢ଼େଇରେ ପ୍ରଥମ ଥିଲୁ, ଆଜି ବି ଅଛୁ ଲଢ଼େଇରେ।
ଯଦି ମା ବିରଜା ଚାହିଁବ, ଶେଷ ପର୍ଯ୍ୟନ୍ତ ବି ଥିବୁ, ଲଢ଼େଇ ଅଛୁ ମା ବିରଜା। ଯେତେବେଳେ ମା ବିରଜାଙ୍କର ଅସୁବିଧା ହେଇଥିଲା, ଓଡ଼ିଶାରେ ବହୁତ ମାଳିକା କରିଥିଲେ। କୋଉ କୁତ୍ତା ଯାଇଥିଲା? କୋଉ କୁତ୍ତା ଯାଇଥିଲା ସେଠି? ସାଧୁ ଦେଖଉଛ, ସାଧୁ ନା ବେଦୁ? ହଁ, ସାଧୁ ଦେଖ ତ। ବିରଜାଙ୍କର ଯେତେବେଳେ ଅସୁବିଧା ହେଇଥିଲା, କୋଉ ସାଧୁ ଯାଇଥିଲା ଯାଜପୁରକୁ, ବିରଜା କ୍ଷେତ୍ରକୁ? ଆମ କତିରେ ଲିଷ୍ଟ ଅଛି। ସେଠି ନୀଳକଣ୍ଠ ମିଶ୍ର ବୋଲି ଗୋଟେ ପିଲାଟା ଅଛି, ସବୁ ଲିଷ୍ଟ କରିଛନ୍ତି। ଆଉ ସାଧୁ ହେଇଛ, ତମ ସାଧୁ ଚଢେଇବ ମା ବିରଜା, ଛାଡିବନି କାହାକୁ। କୁଆଡେ ଗଲ ସେତେବେଳେ? ହଁ? କୁଆଡେ ଚାଲିଗଲ? ତେଣୁକରି ଲଢେଇ ଆମେ ଲଢିଛୁ, ଶେଷ ପର୍ଯ୍ୟନ୍ତ ଲଢେଇ ଲଢିବୁ। ପ୍ରଥମ ଯୁଦ୍ଧ କଣ କହିଲେ? କଳି ଭାରତ ରଜା ବିରଜା। ପ୍ରଥମ ଯୁଦ୍ଧରେ ମୁଁ ଥିଲି। କଳି ଶାସନ ମତେ ଜେଲ ଦେଇଥିଲା, ନିର୍ଦ୍ଦୋଷରେ ଖଲାସ ହେଲି। 40 ନମ୍ବର କେସ୍ ଦେଇଥିଲି ମୋ ନାଁରେ, ମୁଁ ନିର୍ଦ୍ଦୋଷରେ ଖଲାସ ହେଲି। ମା ବିରଜାର କୃପା, ମା ବିରଜାର ବରପୁତ୍ର ସନ୍ତାନ କି ଆଜି ସାରା ବିଶ୍ୱରେ ମାଳିକା ପ୍ରଚାର କରୁଛି, ମା ବିରଜା ଧର୍ମ ସଂସ୍ଥାପନା କାର୍ଯ୍ୟ କରୁଛି ଆଉ କରିବି। ମତେ ରୋକିବା ପାଇଁ ପୃଥିବୀରେ କାହାର ଦମ ନାହିଁ କି କାହାର ଔକାତ ନାହିଁ। କିଏ କଣ କହିଲେ, ପାହାଡ଼କୁ ଟେକା ମାରିଲେ ଟେକା ପାହାଡ଼ ଭାଙ୍ଗେ ନାହିଁ, ସେଭଳି ପାହାଡ଼ ଭଳି ଠିଆ ହେଇଛି। ଦେବତାମାନଙ୍କ ପାଇଁ ଲଢେଇ ଚାଲିଛି, ଲଢେଇ ଜାରି ରହିବ, ଶେଷ ପର୍ଯ୍ୟନ୍ତ ଲଢାଇ କରିବି। କାହାର ଔକାତ ଅଛି ମୋ ସହିତ ଲଢିବାକୁ, ଆସୁ, ଲଢୁ, ମୁଁ ତାକୁ ଦେଖେଇଦେବି କଣ ଶାସ୍ତ୍ର ଲେଖା ହେଇଛି।
ଆଚ୍ଛା ବାବା, ଏଠି ତ କହିବା କି ଯୋଉ ଖଣ୍ଡଗିରିରେ ପ୍ରଭୁ ଆସିକି ରହିଥିବେ, ତାଙ୍କର ଲୀଳା ଖେଳା ଯୋଉ ହଉଥିବ, ସେଠି ଯୋଉ ତାଙ୍କର ଭକ୍ତ, ଯିଏ ଚିହ୍ନା ଭକ୍ତ ବା ଯିଏ ତାଙ୍କର ଭକ୍ତ ମାନେ ଆସୁଥିବେ ନିଶ୍ଚିତ ଭାବରେ, ଆଉ କେମିତି କଣ କାର୍ଯ୍ୟକ୍ରମ ଆଗକୁ କରିବେ ପ୍ରଭୁ?
ଦେଖନ୍ତୁ, ଖଣ୍ଡଗିରି ବାବଦରେ ଓଡ଼ିଶାରେ ବହୁତ ପ୍ରଶ୍ନ। ତେଣୁକରି ସେ ବାବଦରେ ଆଲୋଚନା କରି କିଛି ଲାଭ ନାହିଁ। ମହାପୁରୁଷ ଲେଖିଛନ୍ତି ଯାହା, ଆମେ ସେଇଟା କହିବା। ମହାପ୍ରଭୁଙ୍କୁ ମୁଁ କହିଲି, ଓଡ଼ିଶାରେ ବହୁତ କଳ୍କୀ ଅଛନ୍ତି। ଯିଏ ଯାହାକୁ ମାନୁଛି ମାନୁ, ଆମର ସେଥିରେ କିଛି କହିବାର ନାହିଁ। ମୁଁ ସେଇଟା ବାରମ୍ବାର କହୁଛି, ଯିଏ ଯାହାକୁ ମାନୁଛି ମାନୁ, କିନ୍ତୁ ଯୋଉ ମାଳିକାଟା ଯୋଉଟା ଲେଖା ହେଇଛି ତାକୁ ଠିକ କଥା କହିବା। ଯେମିତି ପଚାରିଲେ ଆପଣ ନା ଅର୍ଜୁନ, ମୁଁ ଅର୍ଜୁନ ଡାକିବି ନା କହିବି ନା ଦୁର୍ଯ୍ୟୋଧନ କହିବି? ଭୁବନେଶ୍ୱର କଥା ଅଚ୍ୟୁତାନନ୍ଦ କହୁଛନ୍ତି, ଖଣ୍ଡଗିରି ସ୍ଥାନ ଏକାମ୍ର କାନନ ସୁବର୍ଣ୍ଣଗିରି ଚିତ୍ତରେ। ଏକାମ୍ର କାନନଟା ଗୋଟେ କୋଉଠି କଣ ତିଆରି କରିଦେବି ଆଜ୍ଞା?
ନାଇଁ।
ହଁ, ଏକାମ୍ର କାନନ ଗୋଟେ ମୁଁ ତିଆରି କରିଦେବି, ଶଙ୍କର ଭଗବାନଙ୍କୁ ଆଣିକି ତପସ୍ୟା କରିକି ତା ନାଁ ଦେଇକି ହଜାର 10,000 ବର୍ଷ ତଳୁ ତିଆରି କରିକି ଆଗେ କ୍ଷେତ୍ରରେ ରେଡି କରିକି କଲେ ତ କହିବି ନା? ହଁ। ସେ କହିଲେ ଖଣ୍ଡଗିରି ସ୍ଥାନ ଏକାମ୍ର କାନନ ସୁବର୍ଣ୍ଣଗିରି ଚିତ୍ତରେ, ସେହି ସ୍ଥାନେ ପ୍ରଭୁ ଉଦୟ ହୋଇବେ ଭକ୍ତଜନଙ୍କ ସଙ୍ଗରେ। ତେଣୁକରି ଯିଏ ଯାହାକୁ ମାନୁଛି ମାନୁ। ଜୋବରା ପରୀକ୍ଷା ଆଗକୁ ହବ, ଜୋବରା ପରୀକ୍ଷାରେ ସବୁ ହିସାବ ହବ, କିଏ ସାଧୁ, କିଏ ଅସାଧୁ, କିଏ କ'ଣ କହୁଛି। ମାଳିକା ବି ଯିଏ ଯୋଉ ପ୍ରଚାର କରୁଛନ୍ତି, ମାଳିକା ବିଷୟରେ ବି ପ୍ରଚାର ହବ, ସବୁ ହବ। ଆମର ସେ ବିଷୟରେ କହିବାର ନାହିଁ, କିନ୍ତୁ ମାଳିକାରେ ଯୋଉଟା ଲେଖା ହେଇଛି, ଯାହାର ଦମ ଅଛି ଆସୁ, ମୁଁ ଶାସ୍ତ୍ର ଦେଖିବି। ମାଳିକାରେ ଲେଖା ହେଇଛି ଖଣ୍ଡଗିରି ହେଉଛି ଏକାମ୍ର କାନନ, ଖଣ୍ଡଗିରି ହେଉଛି ଭୁବନେଶ୍ୱର, ଆଉ ଖଣ୍ଡଗିରିରେ ପ୍ରଭୁ ନିବାସ କରିବେ, କଥା ମାଳିକାରେ ଲେଖାଯାଇଛି। ପ୍ରଭୁ କିଏ ଆମେ କହୁନୁ, ପ୍ରଭୁ କିଏ ଆମର ସେ ବିଷୟରେ କହିବାର ବି ନାହିଁ। ମୁଁ କେବେ କୋଉ ଦିନ କୌଣସି ଏପିସୋଡରେ ଅଲ୍ ଇଣ୍ଡିଆ ଅଲ୍ ୱାର୍ଲଡରେ କେବେ କହିନାହିଁ କୋଉଠି ପ୍ରଭୁ ଅଛନ୍ତି, କୋଉଠି ଜନ୍ମ ହେଇଛନ୍ତି, କ'ଣ ହେଇଛି, ଏଗୁଡ଼ା ମୁଁ ସେଗୁଡ଼ା କୁହେନି। ମାଳିକାରେ ଯୋଉଟା ଲେଖା ହେଇଛି ମୁଁ ସେ କଥାଟା କହିବି। କାହିଁକିନା ଅଚ୍ୟୁତାନନ୍ଦ କହିଲେ, ଛନ୍ଦି ବାନ୍ଧି ହୋଇ ଯେ ଯେତେ କହିବ ତା ପେଟ ପୋଷି ନୁହେଁ। ଯିଏ ଯେତେ ଛନ୍ଦି ହେଇ କହିବ ତା ଘର ବୁଢା ହବ ଏବଂ ତା ଘର ପରିବାର ତା ସାଙ୍ଗେ ରହିବେନି, ତା ପେଟ ପୋଷି ନୁହେଁ। ଅର୍ଥ ଆରେ ପରିବାର ରହିଲେ ତ ଗଣ୍ଡେ ଖାଇବ ଶାନ୍ତିରେ, ପରିବାର ଭାଙ୍ଗିଯିବ ତାର। ତେଣୁ ଛନ୍ଦି ବାନ୍ଧି କାହିଁ କହିବା? ସତ କଥା ଲେଖା ହେଇଛି, ପଢିବା। ଏଇଟା ତ ଲେଖା ହେଇଛି ସ୍ପଷ୍ଟ, ସ୍ପଷ୍ଟ କଥା କହିବା।
ଆଚ୍ଛା ବାବା, ଯଦି କହିବା କି ଯୋଉ ପ୍ରଭୁ ରହିବେ ତ କଳିର ଶେଷ ପର୍ଯ୍ୟାୟ ବୋଧ ହୁଏ ଏବେ ଚାଲିଛି, ସେ କାହା କାହାକୁ ନେଇକି ଲୀଳା ଖେଳା କରିବେ? ଯୋଉ କଳିର ସଂହାର ଲୀଳା ଯୋଉ ଅଛି, ଯୋଉ କାଳିଆ ଯୁଗା ତତ୍ତ୍ୱବଟ କଥା କୁହାହଉଛି, ସେଠି ପରୀକ୍ଷା କରିବେ, ମାଙ୍କୁ ନେଇକି ନିଶ୍ଚିତ କରିବେ।
ଶୁଣନ୍ତୁ, ପ୍ରଭୁ ହେଲେ ବ୍ରହ୍ମାଣ୍ଡ ଠାକୁର। ସେ ଶାରଳାଙ୍କୁ ନେଇପାରନ୍ତି, ମା ବିରଜାଙ୍କୁ ନେଇପାରନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ମା ଶାରଳା ଏବଂ ମା ବିରଜା ଧର୍ମ ସଂସ୍ଥାପନା କାମରେ ସବୁ ଆଗଧାଡ଼ିରେ କରିବେ। ଅଷ୍ଟ ଦୁର୍ଗା ମଧ୍ୟ ରହିବେ ସାଙ୍ଗରେ, ହନୁମାନ ବି ରହିବେ, ଶଙ୍କର ଭଗବାନ ବି ରହିବେ। ତେଣୁକରି ଯାହାର ଯୋଉଠି ଯେତେବେଳେ କାମ, ପ୍ରଭୁ ତାକୁ ଇଏ କରିବେ। ଯାହାର ଯୋଉ କାମ ତାକୁ ପ୍ରଭୁ ବାଛିକି ଦେଇଦେବେ। ତେଣୁକରି ପ୍ରଭୁଙ୍କ ଇଚ୍ଛାରେ ସେସବୁ ହବ, ଆମର ସେ ବିଷୟରେ କିଛି ନାହିଁ। ଆମେ ଗୋଟିଏ କାମ କରିବା, ଧର୍ମକୁ ଧରିବା, ସତ କଥା କହିବା। ଶାସ୍ତ୍ରକୁ ଯିଏ ଭୁଲ କହିବା କୁହେ ଆଜ୍ଞା, ସେ ନର୍କରେ ପଡ଼େ।
ଆଚ୍ଛା ଆଚ୍ଛା
ମୁଁ ବି ଯଦି ଶାସ୍ତ୍ରକୁ ଭୁଲ କହୁଥିବି, ମୁଁ ବି ନର୍କକୁ ଯିବି।
ନିଶ୍ଚିତ ନିଶ୍ଚିତ।
ତେଣୁକରି ଶାସ୍ତ୍ର ଏମିତି ଧର ଅନନ୍ତବଟ ଗୀତା, ଅନନ୍ତବଟ ଗୀତାରେ ଲେଖା ହେଇଛି ଅନନ୍ତବଟ ଏଇଆ ଲେଖା ହେଇଛି। ମୁଁ ପଢିଲି ଯୋଉଟା ସେଇଟା କହିବି ନା ମୁଁ ଆଉ କଣ କହିବି?
ନାଇଁ।
ବାଳୁଙ୍ଗା ବେଉସା ହୋଇବ ପୃଥିବୀ, ଦାରା ପାଲଟାଇ କରି ଦେବେ ରତି। ମହାପୁରୁଷ ଲେଖିଥିଲେ, ବାଳୁଙ୍ଗା ବେଉସା ହେବ ପୃଥିବୀ, ଅର୍ଥ ବହୁତ ସଂଖ୍ୟାରେ ବର୍ଣ୍ଣ ଶଙ୍କର ପୃଥିବୀରେ ହେବେ। ଆଉ କଣ କରିବେ? ଦାରା ପାଲଟାଇ କରିବେ ରତି।
ନିଜ ସ୍ତ୍ରୀକି ଛାଡ଼ି ପର ସ୍ତ୍ରୀ ସାଙ୍ଗରେ ରମଣ କରିବେ, ବହୁତ ସଂଖ୍ୟାରେ ବର୍ଣ୍ଣଶଙ୍କର ଜନ୍ମ ହେବେ। ଏଇ କଥା ମୁଁ ଯଦି କହିବି ନା ଏଟା ଅଲଗା ଲେଖା ହେଇଛି, କ'ଣ ତାର ଭୁଲ? ଯାହା ଲେଖା ହେଇଛି ତାକୁ କହିବା। ମହାପୁରୁଷ ଯୋଉଟା ଲେଖିଛନ୍ତି ତାକୁ ଆମେ ଭୁଲ କରିବା କାହିଁକି? ଆମର କ'ଣ ସେଥିରେ ନବାର ଦେବାର ଅଛି?
ଆଚ୍ଛା, ଯୋଉ କଳ୍କୀ କଥା କୁହାହଉଛି ନା, ସମସ୍ତଙ୍କ ମନରେ କଳ୍ପନା ଜଳ୍ପନା ଲାଗି ରହିଛି ସାରା ବିଶ୍ୱରେ, ତ କଳ୍କୀକୁ ଚିହ୍ନିବେ କେମିତି? ଧର ତାଙ୍କ ଭକ୍ତ ହୁଅନ୍ତୁ କିମ୍ବା ଯେଉଁମାନେ ସାଧାରଣ ଲୋକ ବି ହୁଅନ୍ତୁ, ସେ ବିଶ୍ୱାସ କରିବେ ଯଦିଓ ଠିକ ବୋଲି, କେମିତି କଣ ତାଙ୍କ ପାଖରୁ କିଛି?
ଦେଖ, କିଏ ବିଶ୍ୱାସ କଲା ନ କଲା ମୁଁ କହିଦଉଛି। ଓଡ଼ିଶାରେ, ପୃଥିବୀରେ ପ୍ରଭୁଙ୍କୁ କିଏ ବିଶ୍ୱାସ କଲା ନ କଲା, ମୁଁ ବିଶ୍ୱାସ ନ କଲି, ତାଙ୍କର କିଛି ଯାଏ ଆସେ ନାହିଁ। ପ୍ରଭୁଙ୍କ କତିକି ଭକ୍ତ ନ ଆସନ୍ତୁ କି ମଣିଷ ନ ଆସିଲେ ପ୍ରଭୁଙ୍କର କିଛି ଯାଏ ଆସେ ନାହିଁ। ମୋ ଭଳିଆ ହଜାର ଲୋକ, କୋଟିଏ ଲୋକ ବି ଯଦି ତାଙ୍କ କତିକି ନ ଯାଆନ୍ତି ବି, ଏ ତାଙ୍କର ବି କିଛି ଦରକାର ନାହିଁ, ଲୋଡ଼ା ନାହିଁ। କାହିଁକି ନା ନିଜ ଇଚ୍ଛା ନିର୍ମିତ ତନୁଧାରୀ, ଚାହିଁଲେ କୋଟି ବ୍ରହ୍ମାଣ୍ଡ ସୃଷ୍ଟି କରିପାରିବେ, ଚାହିଁଲେ କୋଟି ବ୍ରହ୍ମାଣ୍ଡକୁ ବିଲୟ କରିପାରିବେ। ତେଣୁକରି ପ୍ରଭୁଙ୍କ କତିକି କିଏ ଆସିଲା ନ ଆସିଲା ସେଗୁଡ଼ାର କିଛି ମିନିଂ ନାହିଁ। ଯେଉଁମାନେ ଉଦ୍ଧାର ହେବାକୁ ଚାହୁଁଛନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଆଚରଣ କରନ୍ତୁ, ଧର୍ମକୁ ଆଚରଣ କରନ୍ତୁ। ଧର୍ମକୁ ଯେଉଁମାନେ ଆଚରଣ କରିବେ, ଧର୍ମ ମହତ ହେଇକି ବାହାରିବ। ବର୍ତ୍ତମାନ ଅଧର୍ମ ମହତ ହେଇଛି। ଯୋଉଠି ଅଧର୍ମ ଅଛି ସିଏ ମହତ, ଅର୍ଥ ସିଏ ସୁଖ ଶାନ୍ତି ପଇସାରେ ବାସୁଛି। ଆଗକୁ ଆସୁଛି, ଧର୍ମ ଯାହା ପାଖରେ ଥିବ ସିଏ ମହତ ହବ। ଧର୍ମକୁ ଧରିଲେ ପ୍ରଭୁଙ୍କୁ ପାଇବେ।
ଆଚ୍ଛା, ଯୋଉ ଭକ୍ତ କଥା କୁହାଯାଉଛି, ଭକ୍ତକୁ ଚିହ୍ନେଇବେ କିଏ? ଯୋଉ ପ୍ରଭୁ ଭକ୍ତ ବୋଲି ତାର ପ୍ରକୃତ ଭକ୍ତ ଯୋଉ ପଞ୍ଚସଖା ହୁଅନ୍ତୁ, ଆଗକୁ ଯୋଉ ସବୁ ଅଛି ଯାହାର ଯାହା ରୋଲ ବା ଯାହା ଅଛି, ଯାହାର ଯାହା କାର୍ଯ୍ୟକ୍ରମ କରିବାକୁ, ତାଙ୍କୁ ସବୁ ଚିହ୍ନିବେ କେମିତି? ଯେ ଭକ୍ତ ବୋଲି ପ୍ରକୃତ ପ୍ରଭୁ ଜାଣିବେ କେମିତି? ପ୍ରଭୁ ଯୋଉ ଭକ୍ତ ବି ଜାଣିବେ କେମିତି ପ୍ରଭୁ ବୋଲି? ସେ ସବୁ କାର୍ଯ୍ୟ କେବେଠୁ କଣ?
ଘରଣୀ ଆପଣେ ମୁହିଁ ହରୁଥିବି ଦିନ, ଶେଷେ ଦିନ ଅଚ୍ୟୁତ ଯେ ଏ କଥା ପ୍ରମାଣ। ନ ପାଇବେ ଭକ୍ତେ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁରେ ତୁହି ରାମ ଦାସ। ଅଚ୍ୟୁତାନନ୍ଦ କହୁଛନ୍ତି, ମୋର ସେତେବେଳେ ଶେଷ ସମୟ ହେବ ଯେତେବେଳେ ପ୍ରଭୁ ଆସିବେ, ମୋର ପ୍ରଭୁଙ୍କର ଭେଟ ହବ। ଏ କଥା ଲେଖା ଜାଣିଛନ୍ତି? କଣ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ? କହିଲେ ଯେ ପ୍ରଭୁଙ୍କର ମୋର ଭେଟ ହବ, ଯେତେବେଳେ ଭେଟ ହବ ମୋର ଶେଷ ଦିନ ଆସିବ, ଆଉ ସେଇ ସମୟରେ ପ୍ରଭୁଙ୍କୁ ଖୋଜି ଖୋଜି ଭକ୍ତମାନେ ପାଇବେ ନାହିଁ। ରେ ରାମଚନ୍ଦ୍ର, ତୁ ସାରା ବିଶ୍ୱରେ ମୋର ଭକ୍ତମାନଙ୍କୁ ଉଦ୍ଧାର କର। ତେଣୁକରି କିଏ ରାମଚନ୍ଦ୍ର, କିଏ ପ୍ରଚାର କରିବ, ତା କର୍ମ ଅନୁସାରେ ସେ ଫଳ ପାଇବ, ଆମେ କହିବାନି। ବଟ୍ ଗୋଟିଏ ଜିନିଷ, ଋଷିମୁନି ମାନେ ବି ଭଗବାନଙ୍କ ପ୍ରଚାର କାର୍ଯ୍ୟ କରିବେ, ଦେବତାମାନେ ବି ରୁଚି ଭଗବାନଙ୍କ ପ୍ରଚାର କାର୍ଯ୍ୟ କରିବେ, ବହୁତ ଲୋକ ପ୍ରଚାର କାର୍ଯ୍ୟ କରିବେ। କିନ୍ତୁ ରାମଚନ୍ଦ୍ର କହିଥିଲେ ଓଡ଼ିଶାରେ ପ୍ରଚାର କରିବ ରାମଚନ୍ଦ୍ର। ଓଡ଼ିଶାରେ ଯିଏ ପ୍ରଚାର କରୁଥିବ ମାଳିକା ଭଗବାନଙ୍କ ବିଷୟରେ, ସିଏ ରାମଚନ୍ଦ୍ର। ମୁଁ ଓଡ଼ିଶାରେ ମାଳିକା ପ୍ରଚାର କରୁନାହିଁ, ବୁଝୁଛନ୍ତି ତ?
ଯୋଉ ରାମଦାସ ଯିଏ ଅଛନ୍ତି।
ହଁ, ମୁଁ କ୍ଲିୟର କରିଦେଲି ଆପଣଙ୍କୁ, ମୁଁ ଓଡ଼ିଶାରେ ମାଳିକା ପ୍ରଚାର କରୁନାହିଁ।
ଯିଏ ଅଚ୍ୟୁତଙ୍କ ପଟ୍ଟ ଶିଷ୍ୟ ରାମଦାସ।
ହଁ, ମୁଁ ଓଡ଼ିଶାରେ ମାଳିକା ପ୍ରଚାର କରୁନି। କିନ୍ତୁ ଓଡ଼ିଶାରେ ଯିଏ ଭଗବାନ କଳ୍କୀଙ୍କି ପ୍ରକାଶ କରିବ, ସିଏ ହଉଛନ୍ତି ରାମଚନ୍ଦ୍ର ରାମଦାସ। ଯିଏ କଳ୍କୀଙ୍କି ପ୍ରକାଶ ନ କରି ଖାଲି କହିବ ବିପଦ ଆସୁଛି, ମାଡ଼ି ଆସୁଛି, ମରିଯିବେ, ତରିଯିବେ, ସେମାନେ ପଳାତକ, ଭୟ ସୃଷ୍ଟିକାରୀ, ଉପଦ୍ରବକାରୀ। ଭୟ ସୃଷ୍ଟି କଲେ କ'ଣ ହବ? ତମେ ତ ପ୍ରଭୁ ଆସିବେ, ପ୍ରଭୁଙ୍କ କଥା କହିବ କି ପ୍ରଭୁଙ୍କୁ ପ୍ରଚାର କରିବ, ପ୍ରଭୁଙ୍କ ବିଷୟରେ କହିଲେ ଲୋକମାନେ ଧର୍ମକୁ ଆସିବେ। ପ୍ରଭୁଙ୍କ ଦିଗି କିଏ ଆସିବ ନ ଆସିବ, କ'ଣ କରିବ, କିଏ ପ୍ରଭୁ, ସେଗୁଡ଼ା ଆମେ ସେ ବିଷୟରେ କୌଣସି ବିଚାର କରିବାନି। କାରଣ ଓଡ଼ିଶାରେ ବହୁତ ଜଣ କଳ୍କୀ ଅଛନ୍ତି, ତାଙ୍କ ଭାବାବେଗକୁ ଆମେ କଷ୍ଟ ଦେବାନି। ଜୋବ୍ରା ଘାଟର ପରୀକ୍ଷା ହେଲେ ଜଣାପଡ଼ିବ କିଏ କଳ୍କୀ।
ମୋଟାମୋଟି କଥା କହିବା କଥା ଯେ ଯୋଉ କାଳିଆ ବୋଦା ଜୋବ୍ରା ଘାଇରେ ଯୋଉ ତତ୍ତ୍ୱବଟ ମୂଳେ ମା ପ୍ରଭୁ ରହିକି ଯୋଉ ପରୀକ୍ଷା ନେବେ ସେ
ମହାପ୍ରଭୁ ମାନେ ସେତେବେଳେ ଯିଏ କଳ୍କୀ ସିଏ ସେଇଠି ମାଙ୍କ ସାଙ୍ଗରେ ବସିବ, ଯିଏ କଳ୍କୀ ନଥିବ ସିଏ ଆସିକି ଲାଇନରେ ଠିଆ ହବ। ସେତେବେଳେ ଆମେ ଜାଣିବା। ସେ ସମୟକୁ ଅପେକ୍ଷା କରନ୍ତୁ।
ତଥା ସେ ସମୟଟା କେବେ ଆଜ୍ଞା କୁହନ୍ତୁ?
ସେ ସମୟ ପ୍ରଭୁଙ୍କ ଇଚ୍ଛା, ଆମେ କହିବାନି। କାହିଁକି ନା ଏଇ ଯୋଉ ମାଳିକାରେ କହିଦଉଛନ୍ତି ଯେ ଆଗକୁ ହବ ଏଇ ଜିନିଷ, ସେଇଥିଲାଗି ହଉନାହିଁ, ତେଣୁକରି ମହାପୁରୁଷ କହିଲେ ଅଚ୍ୟୁତ ବଚନ ଚିତ୍ତ ହୋଇଯିବ, କପାଳେ ମାରିବେ ହାତ।
ଘଟୁନି।
କାହିଁକି ନା ଉପଦ୍ରବକାରୀ ଯେତେବେଳେ ମାଳିକାକୁ ଚାରିଆଡ଼େ ପ୍ରଚାର କରି କହିବେ ଆଜି ହବ, କାଲି ହବ, ହାତ ବାଡ଼େଇକି କହିବେ ହବ। ଆରେ ହାତ ବାଡ଼େଇକି ଶାସ୍ତ୍ର ଯୋଉଟା ଲେଖା ହେଇଛି ସେଇଟା କହୁନା। ଆଜି ହବ, କାଲି ହବ, ତମେ କଣ ବ୍ରହ୍ମା ନା ତମେ ଶଙ୍କର ଭଗବାନ ନା ତମେ ଇନ୍ଦ୍ର? ତମେ କଣ କହିବ ଆଜି ହବ, କାଲି ହବ, ଏଇ ମାସରେ ହବ, ସେ ମାସରେ ହବ? ଏଇଟା ସବୁ ଭୟ ସୃଷ୍ଟିକାରୀ।
ଡେଟ୍ ପୁରା ଫିକ୍ସ।
ଏଇଟା ସବୁ କୋଉ ଡେଟ୍ରେ ହେଇଛି ମତେ କୁହନ୍ତୁନି। ଗୋଟେ ଡେଟ୍ରେ କିଏ ଡେଟ୍ ଦେଇଛି, ସେ ଡେଟ୍ରେ ହେଇଛି। ଡେଟ୍ ଲେଖିକି ରଖ। ଏଗୁଡ଼ା କଣ? ଆମେ ଶାସ୍ତ୍ର କହିବା ଲୋକ, ଶାସ୍ତ୍ର ଯାହା ଲେଖା ହେଇଛି ଆମେ ପଢିବା। ଆମ ନିଜ ଆଡ଼ୁ ନେଇ ଆମେ କଣ ଭଗବାନ କହିଦେବା ଯେ ଏଇଟା ହେଇଯିବ? ଆମେ ଶାସ୍ତ୍ରଟାକୁ ପଢିବା, ପଢ଼ିକି ଯେଉଁମାନେ ବୁଝିପାରୁନାହାନ୍ତି ତାଙ୍କୁ ବୁଝିବା। ତାର ଅର୍ଥ ଆମେ କହିଦେବାନି ଯେ ଏଇ ଡେଟ୍ ହବ। ଏଇ ଡେଟ୍ କରିବା ଲୋକ ସେ ବସିଛି ଅଲଗା। ତେଣୁକରି ଅଚ୍ୟୁତର ହୋଇବ ଚ୍ୟୁତ, ଯୁଗ ଫଳ ଭୁଞ୍ଜିବ ସତ। କାହିଁ ଚ୍ୟୁତ ହବ ନା, ଯେତେବେଳେ ପ୍ରଭୁ ଆସିବେ, କହିଲେ ଲେଖିଲି ଭାଇ ଶକ୍ତି ଯାଠାରେ ଅଛି ତାଠାରେ ମୁଁ ଶରଣ। ଯିଏ ଲେଖିଛି, ଯିଏ ଲେଖେଇଛି, ମୁଁ ତାଠାରେ ଶରଣ। ଅଚ୍ୟୁତ କହିଲେ ସିଏ କରିବ। ତୁ କାହିଁ କହୁଛୁ? ବଡ଼ ପୁଣି ହେଇଯିବ, ଗର୍ବ ହେଇଯିବ, ଅହଙ୍କାର ହେଇଯିବ। ତେଣୁ ମୁଁ ସେ ଡେଟ୍ରେ କହିବିନି, କିନ୍ତୁ ମାଳିକାରେ ଯୋଉ କଥା ଲେଖା ହେଇଛି, ବହିରେ ଯୋଉ ଲେଖା ହେଇଛି, ମୁଁ ହାତ ବାଡ଼େଇକି କହିବି, ଏଇଟା ବହିରେ ଲେଖା ହେଇଛି, ବହିକୁ ପଢ, ଆସ ଗ୍ରନ୍ଥ ମିଳାଅ।
ଏଇଟା ହିଁ ଘଟଣା ଅଟେ।
ଏବଂ ଲୋକମାନଙ୍କୁ ଗ୍ରନ୍ଥ ବିଷୟରେ ସଠିକ ତତ୍ତ୍ୱ ଦିଅ। ତା ଯେଉଁମାନେ ଲୋକମାନେ ସେମାନେ ଠିକ ତତ୍ତ୍ୱ ପାଆନ୍ତୁ। ଓଡ଼ିଶା ହେଉଛି ଧର୍ମ ମାଟି, ଭକ୍ତମାନଙ୍କର ମାଟି। ଏଠି ଲକ୍ଷ ଲକ୍ଷ ଭକ୍ତ ଜନ୍ମ ହୋଇଛନ୍ତି। ଆମେ ଯଦି ଗୋଟେ ଶାସ୍ତ୍ରକାର ହେଇକି ଶାସ୍ତ୍ରଟାକୁ ଭୁଲ ବାଟରେ କହିବା, ଯାଜନଗରକୁ କହିବା ଆମେ ଛତିଆ, କେମିତି ହବ? କନକ ମା ବିରଜା ଦେବୀ ସେଠି ଅଛନ୍ତି। କଣ କହିଲେ, ଯାଜନଗର ବୋଲି ଯାହାକୁ କହୁଛ, ଯହିରେ ଉଭା କନକ। ମା ବିରଜା ହଉଛନ୍ତି କନକ ଦୁର୍ଗା, ସ୍ୱୟଂ ବିରଜା ଯୋଗମାୟା। ଦୁର୍ଗା ତ ଯୋଗମାୟା। ବିରଜା ମନ୍ଦିର ଏଠି ତିଆରି କରିବି ମୁଁ ନେଇକି କୋଉଠି କରିକି କହିବି ଏଇଟା ହଉଛି ଯାଜନଗର?
ନାଇଁ।
ଯଯାତି କେଶରୀ ଗୋଟେ ରଜା କରିବି?
ନାଇଁ।
ଏବେ ହେଇପାରିବ? ଯଯାତି କେଶରୀ କେତେ ହଜାର ବର୍ଷ ତଳେ ଥିଲେ, କେତେ ଶହ ବର୍ଷ ଥିଲେ, ଫେର ଆଉ ଗୋଟେ ରଜା କରିକି ଫେର ସେ ଯୁଗକୁ ଯାଇକି ଫେର ରଜା କରିକି ସେଟା ଗୋଟେ ନୂଆ ସ୍ଥାନ ତିଆରି କରିପାରିବି?
ନାଇଁ।
ଯାହା ପୁରାଣ ଇତିହାସରେ ଲେଖା ହେଇଛି ସେୟା ହେଉଛି। ତେଣୁକରି ଯାହା ଲେଖା ହେଇଛି ଆମେ ମାଳିକାକୁ ସ୍ପଷ୍ଟ ପ୍ରମାଣ କରିବା। ମୁଁ ତ ଓଡ଼ିଶାରେ ପ୍ରଚାର ପ୍ରଥମ ବୋଧେ ଆପଣଙ୍କ ମାଧ୍ୟମରେ ହେଉଛି। ମୁଁ ପ୍ରଚାର ଓଡ଼ିଶାରେ ମାଳିକା କହୁନଥିଲି, କାହିଁକିନା ମୋ କଥାବାର୍ତ୍ତା ଶୁଣିଲେ ଭଲ ଲାଗିବନି ଲୋକଙ୍କୁ।
ଆଉ ନିଶ୍ଚିତ ଭାବରେ।
କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯେତେବେଳେ ମାଳିକାଟା ଦେଖାଉଛନ୍ତି, ମାଳିକା ବହିଟାକୁ ବି ଦେଖାନ୍ତୁ।
ପ୍ରମାଣ ସହିତ।
ହଁ, ପ୍ରମାଣ ସହିତ ଦେଖାନ୍ତୁ, କାହିଁକି ନା ଆମ ଓଡ଼ିଶାରେ ବହୁତ ଭକ୍ତ ଅଛନ୍ତି।
ବିଶ୍ୱାସ କରିବା।
ଭକ୍ତ ନା, ବିଶ୍ୱାସ ନ କରନ୍ତୁ। ବିଶ୍ୱାସ ସହ ଭକ୍ତ କରିବ। ଯେଉଁମାନେ ଅଭକ୍ତ କଣ ବିଶ୍ୱାସ କରିବେ କି? ସେଗୁଡ଼ାରେ ଆମର କିଛି ନାହିଁ। କିଏ ବିଶ୍ୱାସ କଲା ନ କଲା, ଆମେ ସେଇ ପଛରେ ଏତେ ସିନସିୟର ହବାନି। ଆମେ ସିନସିୟର ହବା ଶାସ୍ତ୍ରଟାକୁ ସଠିକ ଉପସ୍ଥାପନା କରିବା। ଯେଉଁମାନେ ଶାସ୍ତ୍ର ବୁଝିପାରୁନାହାନ୍ତି, ପଢ଼ି ନାହାନ୍ତି, ଜାଣିନାହାନ୍ତି, ସମୟ ଦେଉନାହାନ୍ତି, ସେ ଲୋକମାନେ ମଧ୍ୟ ଶାସ୍ତ୍ର ବାବଦରେ ଅବଗତ।
ହଁ।